ଗୋଟିଏ ମଣିଷ ପାଇଁ ସବୁଠାରୁ ଜରୁରୀ ଜିନିଷ ହେଉଛି ତା'ର ଖାଦ୍ୟ, ପୋଷାକ, ଜଳ ଏବଂ ବାୟୁ। କିନ୍ତୁ ବର୍ତ୍ତମାନ ସମୟରେ ଏହା ସହିତ ଆଉ ଗୋଟିଏ ଜିନିଷ ଯୋଡ଼ି ହେବାରେ ଲାଗିଲାଣି, ତାହା ହେଉଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ହେଉଛି ଆମର ଭଲ ବନ୍ଧୁ ଏବଂ ଖରାପ ଶିକ୍ଷକ। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏହି ଫୋନ୍କୁ କେଉଁ ରୂପରେ ବ୍ୟବହାର କରିବେ। ପ୍ରତ୍ୟେକ ମଣିଷର ନିଜ ଜୀବନ ଏବଂ ନିଜ ଲକ୍ଷ୍ୟ ରହିଛି। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ଲକ୍ଷ୍ୟ ନିଶ୍ଚିନ୍ତ ରହିଛି। କିନ୍ତୁ ଆଜିର ସମୟରେ ଲୋକଙ୍କ ଲକ୍ଷ୍ୟ କ'ଣ ରହିଛି, ଏହା ଜାଣିଛ କି? ଦିନର 1.5 ଜିବି ଡାଟା କିପରି ଶେଷ କରିବା। ଏହି ଦୁନିଆରେ ଆଠଟି ଗ୍ରହ ରହିଛି ଏବଂ ଏଥିମଧ୍ୟରୁ ପୃଥିବୀ ଏକ ଗ୍ରହ ଅଟେ, ଯେଉଁଥିରେ ମଣିଷମାନଙ୍କର ଏକ ଅଲଗା ଦୁନିଆ ତିଆରି ହୋଇଯାଇଛି ଏବଂ ପୃଥିବୀରେ ମୋବାଇଲ ମଧ୍ୟ ଏକ ଅଲଗା ଦୁନିଆ ସୃଷ୍ଟି କରିସାରିଲାଣି। ଯଦି ଜଣେ ଛାତ୍ର ମୋବାଇଲରେ ଅନଲାଇନରେ ପାଠ ପଢ଼ୁଛି, ତେବେ ତାକୁ ପଢ଼ିବାକୁ ପଡ଼ିବ, ତାହା ହେଉଛି ତା'ର ଜରୁରୀ। ଯଦି ଆମେ ମୋବାଇଲରେ କୌଣସି ଗୀତ ଏବଂ ଭଲ ଭିଡ଼ିଓ ଦେଖୁଛେ, ତାହା ଆମକୁ ନିଶ୍ଚିନ୍ତ ଦେଖିବାକୁ ପଡ଼ିବ, ତାହା ହେଉଛି ଆମର ଦରକାରୀ ଜିନିଷ। ଏଠାରେ ପ୍ରଶ୍ନ ଆସୁନି ଯେ ଆମେ କିପରି ମୋବାଇଲ ଫୋନ୍କୁ ଛାଡ଼ିବା, ବରଂ ଆମେ କିପରି ଫୋନ୍ର ବ୍ୟବହାର କମ୍ କରିବା ତାହା ଜାଣିବା ଉଚିତ। କାରଣ ମୋବାଇଲ ମୁଁ ନିଜେ ବି ତ ଛାଡ଼ି ପାରୁନାହିଁ। ଯଦି ମୁଁ ଛାଡ଼ି ପାରୁନାହିଁ, ତେବେ ଆପଣଙ୍କୁ କାହିଁକି କହିବି? ଅଭ୍ୟାସ ତାକୁ କହିବା, ଯେପରି ଆମେ କୌଣସି କାମ ନଥାଇ ବାରମ୍ବାର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆଦି ଖୋଲି ଚଲାଉଛେ। ବିନା କିଛି କାରଣ ଥାଇ ମଧ୍ୟ ଆପଣ ବାରମ୍ବାର ଫଟୋରେ କେତେ ଲାଇକ୍ ଆସିଲା ତାକୁ ଦେଖୁଛେ। ଏହାକୁ ଅଭ୍ୟାସ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ହାରାହାରି ସବୁଦିନ ପ୍ରାୟତଃ 5ରୁ 6 ଘଣ୍ଟା ମୋବାଇଲ ଚଲାଇବାରେ ସମୟ ବର୍ବାଦ କରିଦେଇଥାନ୍ତି। ମନେକର ଯଦି ଆପଣ ନିଜ ଜୀବନରେ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, ତ ଆପଣ ନିଜ ଜୀବନରେ ପ୍ରାୟତଃ 13ରୁ 15 ବର୍ଷ ମୋବାଇଲ ଚାଲିବାରେ ସାରିଦେବେ। ଷ୍ଟିଭ୍ ଜବ୍, ଯିଏକି ଆଇଫୋନ୍ କମ୍ପାନୀର ମାଲିକ ଅଟନ୍ତି, ସେ ପ୍ରାୟତଃ 100 କୋଟିରୁ ଅଧିକ ଫୋନ୍ ବିକି ସାରିଲେଣି। କିନ୍ତୁ ସେ କେବେ ବି ନିଜର ପିଲାମାନଙ୍କୁ ଆଇଫୋନ୍ ବ୍ୟବହାର କରିବାକୁ ଦେଇନାହାନ୍ତି। ଫେସବୁକ୍ର ସିଇଓ କେବେ ବି ଦିନସାରା ଫେସବୁକ୍ରେ ଟାଇମ୍ ପାସ୍ କରନ୍ତି ନାହିଁ, କାରଣ ତାଙ୍କୁ ମଧ୍ୟ ଜଣାଅଛି ଏହା ପୁରା ବେକାର ଜିନିଷ ଅଟେ। ସେ ତ ଏହି କାମ ଲାଗନ୍ତି ଯେ କିପରି ଫେସବୁକ୍କୁ ଆହୁରି ଆହୁରି ଅଧିକ ଆକର୍ଷଣ କରିହେବ, ଯାହାଦ୍ୱାରା ଲୋକମାନେ ଅଧିକରୁ ଅଧିକ ଫେସବୁକ୍ରେ ସମୟ ବିତାଇ ପାରିବେ। 95% ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି ଶୋଇବାର ପୂର୍ବରୁ ନିଜ ଫୋନ୍ରେ ବ୍ୟବହାର କରି ଶୋଇଥାନ୍ତି। ଏହି ଦୁନିଆରେ ବହୁତ ପ୍ରକାର ଅଭ୍ୟାସ ରହିଛି। କାହାକୁ ସିଗାରେଟର ଅଭ୍ୟାସ ତ ଆଉ କାହାକୁ ନିଶାର ଅଭ୍ୟାସ ତ ଆଉ କାହାକୁ ସମ୍ପୂର୍ଣ୍ଣ ଫୋନ୍ର ଅଭ୍ୟାସ ହୋଇଗଲାଣି। କିନ୍ତୁ ଏହା ମନେ ରଖିବେ, ସିଗାରେଟ୍ ତ କେବଳ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ କରିଦେବ, କିନ୍ତୁ ସ୍ମାର୍ଟଫୋନ୍ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ଖରାପ କରି ରଖିଦେବ। ପ୍ରଥମେ ଆମେ ଇଂରେଜମାନଙ୍କର ଗୋଲାମ ଥିଲେ, ବର୍ତ୍ତମାନ ଏବେ ଆମେ ମୋବାଇଲର ଗୋଲାମ ହୋଇଗଲାଣୁ। ମୋବାଇଲରେ ଯେକୌଣସି ଗୋଟିଏ ନୋଟିଫିକେସନ୍ ଆସିଗଲେ ଆମେ ତାକୁ ସଙ୍ଗେ ସଙ୍ଗେ ଦେଖି ନେଇଥାଉ। କିନ୍ତୁ ଆମକୁ ତାହା ଜଣା ନଥାଏ ଯେ ସେଇଥିରେ ନୋଟିଫିକେସନ୍ରେ ଆମର କୌଣସି କାମରେ ଆସିବ କି ନାହିଁ। କିଛି ଲୋକଙ୍କର ପ୍ରତ୍ୟେକ 10 ମିନିଟ୍ରେ ଥରେ ଫୋନ୍ ତାଙ୍କର ଚେକ୍ କରିଥାନ୍ତି, କେଉଁ ନୋଟିଫିକେସନ୍ ଆସିଲା ନା କ'ଣ। ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ କୌଣସି ଏକ ଫଟୋ ଛାଡ଼ିଥିଲେ ସେଥିରେ କେତେ ଲାଇକ୍ କିମ୍ବା କମେଣ୍ଟ ଆସିଲା, ତାହା ବାରମ୍ବାର ଫୋନ୍ ଖୋଲି ଦେଖିଥାନ୍ତି। ଏଥିରେ ଫଟୋ ଏଡ଼ିଟ୍ କରିବା ଏବଂ ନୋଟିଫିକେସନ୍ ଦେଖିବାରେ କେତେ କେତେ ସମୟ ଚାଲିଯାଏ, ସେ ତା'ର ହିସାବ ରଖନ୍ତି ନାହିଁ। ସୋସିଆଲ ମିଡ଼ିଆରେ ପ୍ରାୟ 99 ଭାଗ ଫଟୋ ଏଡ଼ିଟ୍ କରି ଫେକ୍ ଫଟୋ ଛଡ଼ାଯାଇଥାଏ, ଏହା ଦେଖାଇବାକୁ ଯେ ଆମେ କେତେ ତୁମଠାରୁ ଭଲ ଅଟୁ। କେବଳ ଦେଖାଇବା ପାଇଁ ଲୋକ ଏପରି କରିଥାନ୍ତି। ଆପଣ ଯଦି ସେଇ ଲୋକମାନଙ୍କର ଜୀବନଶୈଳୀ ଦେଖିବେ ନା, ତେବେ ସମସ୍ତଙ୍କ ଜୀବନରେ ବହୁତ ଦୁଃଖ ରହିଛି। ସୋସିଆଲ ମିଡ଼ିଆର ବ୍ୟବହାର କଲାବେଳେ ଯଦି କେହି ଲୋକ ଆମଠାରୁ ଭଲ ଦେଖାଯାଇଥାଏ, ତେବେ ଆମେ ତା ସହିତ ଆମକୁ ତୁଳନା କରିଥାଉ ଏବଂ ଯଦି ଆମଠାରୁ କିଏ ଖରାପ ଦେଖାଯାଇଥାଏ, ଆମେ ନିଜେ ନିଜକୁ ପସନ୍ଦ କରିବାରେ ଲାଗିଥାଉ। ମନେ ରଖ, ନା ତ ଆପଣ କାହାଠାରୁ ଭଲ ଅଟ, ନା ତ କାହାଠାରୁ ଖରାପ ଅଟ। ତୁମେ ଯେପରି ବି ଅଟ, ବହୁତ ଭଲ ଅଟ। ଏହି ଫେକ୍ ଜିନିଷ ଗୁଡ଼ିକୁ ବାସ୍ତବର ପ୍ରକୃତ ଜିନିଷ ସହିତ ତୁଳନା କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଲୋକ ଅନ୍ୟମାନଙ୍କର ଜୀବନଶୈଳୀ ଖୋଜି ଖୋଜି କରି ଭଲ ଭାବରେ ଜାଣିଯାଆନ୍ତି, କିନ୍ତୁ ନିଜ ଜୀବନରେ କ'ଣ ଚାଲିଛି ଏବଂ କିପରି ଚାଲିଛି ତାହା ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ଯେତେବେଳେ ଆମର ଫୋନ୍ର ବ୍ୟାଟେରୀ କେବେ କେବେ ସରି ସୁଇଚ୍ ଅଫ୍ ହୋଇଯାଇଥାଏ, ସେତେବେଳେ ପ୍ରାୟତଃ 99 ଲୋକଙ୍କର ଅଧା ଜୀବନ ଚାଲିଯାଇଥାଏ। ଗୋଟିଏ ଦିନରେ ଆମ ମନରେ ପ୍ରାୟତଃ 70,000ରୁ ଅଧିକ ଭାବନା ଆସିଥାଏ ଏବଂ ଏହା ଏଥିରୁ ଆସିଥାଏ ଯେ ଆମେ କ'ଣ ଦେଖିଥାଉ, ଶୁଣିଥାଉ କିମ୍ବା ପଢ଼ିଥାଉ। ଯେପରି ଆମେ ଦେଖିବା, ଶୁଣିବା, ସେହିପରି ଆମର ଭାବନା ହୋଇଯିବ। ଏହା ଆପଣ ମଧ୍ୟ ଭଲ ଭାବରେ ଜାଣିଥିବେ। ଯେପରି ଆମେ ଭାବିବା, ସେହିପରି ମଧ୍ୟ କାମ କରିବା ଏବଂ ଯେପରି ଆମେ କାମ କରିବା, ସେହିପରି ଆମର ଜୀବନ ବନି ଚାଲିବ। ପରିଶେଷରେ ମୁଁ ଆପଣଙ୍କୁ ଏତିକି ବୁଝାଇ କହିବି ଯେ ପ୍ରତ୍ୟେକ ଜିନିଷ ଭଲ ଗୁଣ ଏବଂ ଖରାପ ଗୁଣ ରହିଛି, କିନ୍ତୁ ଆପଣଙ୍କୁ ଖରାପ ଗୁଣକୁ ଛାଡ଼ି ଭଲ ଗୁଣକୁ ଶିଖିବାକୁ ଉଚିତ ରହିଛି। ଏହା ଆପଣ ପ୍ରତ୍ୟେକଙ୍କର ନିଜ ନିଜର ଜୀବନ ଅଟେ। ତେବେ ଆପଣ ଚାହିଁବେ ଆପଣଙ୍କର ପ୍ରତ୍ୟେକ ଦିନର 5ରୁ 6 ଘଣ୍ଟା ମୋବାଇଲରେ ସମୟ ନଷ୍ଟ କରି ଜୀବନ ନଷ୍ଟ କରିଦେବେ, ନଚେତ୍ ଏହି ଫାଲତୁ ଜିନିଷକୁ ହଟାଇ ଜୀବନରେ କିଛି କରି ସଫଳ ହୋଇ ଦୁନିଆକୁ ଦେଖାଇବେ। ଆପଣ ଚାହିଁବେ ତ ନିଜ ଜୀବନରେ ଜିରୋ ହୋଇଯିବେ, ନଚେତ୍ ଦୁନିଆ ଆଗରେ ସଫଳ ହୋଇ ହିରୋ ହୋଇଯିବେ। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପ୍ରଥମ ଥର ପାଇଁ ମୋତେ ଶୁଣିପାରିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିବେ, ଆଗକୁ ଏହିପରି ଆହୁରି ଭଲ ଭଲ ମୋଟିଭେସନ୍ ପାଇବା ପାଇଁ।